ହାଇ ଭିଉଅର୍ସ, କେମିତି ଅଛନ୍ତି? କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଜି ମୁଁ ଆପଣଙ୍କ ସହିତ କୌଣସି ଭ୍ଲଗ୍ ସେୟାର କରିବିନି। ଆଜି ମୁଁ ମୋ ରୁମ୍ ଟୁର୍ ଆପଣଙ୍କ ସହିତ ସେୟାର କରୁଛି। ଭିଡ଼ିଓର ଷ୍ଟାର୍ଟିଂରୁ କହିଦେଉଛି, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର, ତେଣୁ ଆକୁ ନେଇକି କିଛି କମେଣ୍ଟ ପ୍ଲିଜ୍ କରିବେନି। ତ ପ୍ରଥମେ ଏଣ୍ଟ୍ରି କରିସାରିଲା ପରେ ଦେଖୁଛନ୍ତି, ମୁଁ ଏଇଟା ରାଇଟ୍ ସାଇଡ଼୍ରେ ଏମିତି ଅଛି। ପୁରା ଘରଟା ପ୍ରଥମେ ଦେଖେଇ ଦେଉଛି। ତ ଏମିତି ପ୍ରଥମେ ଡୋର୍ର ପୁରା ଫ୍ରଣ୍ଟରେ ରହିଛି ଠାକୁରଙ୍କୁ ମୁଁ ରଖିଛି। ତ ମାନେ ଡୋରରେ ଠିଆ ହେଲେ ଯେମିତି ଆପଣଙ୍କୁ ଠାକୁରଙ୍କର ମାନେ ଦେଖାଯିବ, ଏ ପୁରା ଫ୍ରଣ୍ଟ ଟୁ ଫ୍ରଣ୍ଟ ହେଇକି ରହିଛି। ତ ଏମିତି ଗୋଟେ ସେଲ୍ଫରେ ମୁଁ ଠାକୁରଙ୍କୁ ରଖିଦେଇଛି। ତ ଆଜି ପୂଜା ଅଲରେଡ଼ି ହେଇଯାଇଛି। ତ ତା'ର ସାଇଡ଼୍ରେ ଏମିତି ମୁଁ କିଛି ଫଟୋ ଫ୍ରେମ୍କୁ ଲଗେଇ ନେଇଛି। ତ ଏଇଟା ମୋ ଝିଅର ଛୋଟବେଳ ଫଟୋ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମଝିରେ ଅଛନ୍ତି ମୋର ଶ୍ୱଶୁରଙ୍କର ଫଟୋ। ତା ଉପରେ ଗୋଟେ ଏମିତି ଶୋ ପିସ୍ ଫଟୋ, ତା ସାଇଡ଼୍ରେ ମୋର ପୁଅର ଫଟୋ, ତା ତଳେ ଏମିତି ଗୋଟେ ଟି ପୟ, ଦୁଇଟା ଚେୟାର ପକେଇ ଦେଇଛି। ଅପୋଜିଟ୍ ସାଇଡ଼୍ରେ ବେଡ଼୍। ଏମିତି ଏପଟେ ଟିକେ ପୋଷ୍ଟର ଫୋଷ୍ଟର ଲଗେଇ ଦେଇଛି। ଆଉ ଏବେ ଦ୍ୱିପହର ଟାଇମ୍, 2ଟା ବାଜିଛି, 2ଟା 5। ତ ଏପଟେ ଟିଭି ରହିଛି। ବେଶୀ କିଛି ମୁଁ ରୁମ୍କୁ ସଜେଇନି, କାହିଁକିନା ଏଇଟା କ୍ୱାର୍ଟର, କେତେବେଳେ ବି ସିଫ୍ଟିଂ ହେବାର ଚାନ୍ସେସ୍ ଥାଏ ନା, ସେଥିପାଇଁକା ସିଫ୍ଟିଂରେ ଜିନିଷ ସବୁ ନଷ୍ଟ ହେଇଯାଉଛି। ତ ଏଇ ମୋ ଶାଶୁଙ୍କ ଫଟୋ। ତ ତାପରେ ମୋର ଏଠି ଝିଅର ବହି, ସେଟା ସେ ଗୋଟେ ସାଇଡ଼୍ରେ ମୁଁ ରଖିଦେଇଛି। ତ ଓଭରାଲି ଏପଟ ସାଇଡ଼୍ଟା ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଟୋଟାଲି ରୁମ୍ଟା ଆମର ଏମିତି ଅଛି, ମାନେ ଏଇଟା ଡ୍ରଇଂ ରୁମ୍। ତ ସେଠୁ ଟିକେ ମାନେ ଏପଟଟା ରାଇଟ୍ ସାଇଡ଼୍, ତ ଲେଫ୍ଟ ସାଇଡ଼୍ରେ ଏମିତି ଗୋଟେ ସ୍ପେସ୍ ଅଛି, ଯେଉଁଠିକି ମୁଁ ମୋର ସବୁ ଷ୍ଟୋର୍ କରିକି ଜିନିଷ ରଖିଛି, ଏକ୍ସଟ୍ରା ଗ୍ରୋସରୀ ଆଇଟମ୍, ଜୋତା ଷ୍ଟାଣ୍ଡ, ତା ଭିତରେ ସବୁ କିଛି ରହିଛି। ତାପରେ ଯେଉଁ କପଡ଼ା ଗୁଡ଼ାକ ସଫା କରେ, ମୁଁ ତାକୁ ତା ଭିତରେ ରଖିଥାଏ। ତାକୁ ଯେତେବେଳେ ଟାଇମ୍ ହୁଏ ମୁଁ ଆଣିକି ଫୋଲ୍ଡ କରେ। ତ ଏପଟେ ଗୋଟେ ଦୁର୍ଗାଙ୍କର ଫଟୋ ରହିଛି। ତାପରେ ଏପଟେ ଉପରେ ଗୋଟେ ଗଣେଶଙ୍କର ଏମିତି ରଖିଦେଇଛି ଗୋଟେ ଶୋ ପିସ୍ଟେ। ତାପରେ ଏମିତି ଏପଟେ ଭିତରକୁ ଯିବା ପାଇଁ, ତ ଭିତରକୁ ଆସିଲେ ଏମିତି ମୁଁ ପ୍ରଥମେ ଦେଖେଇ ଦେଉଛି ଆପଣଙ୍କୁ। ତାପରେ ୱାଲ୍ ଗୁଡ଼ାକ ଖରାପ ହେଇଯାଇଛି ଘରେ, କ୍ୱାର୍ଟର ତ ଆପଣ ବୁଝିପାରୁଥିବେ। ତ ଏଇଟା ବେସିଂ ଏରିଆ। ଏଠି ଫ୍ରିଜ୍, ଫ୍ରିଜ୍ ଉପରେ ଏମିତି ଗୋଟେ ଫଟୋ ଫ୍ରେମ୍ ଆଉ ଗୋଟେ ଶୋ ପିସ୍ ରହିଛି। ସେପଟ ସାଇଡ଼୍ ବାଥରୁମ୍। ତ ରୋଷେଇ ଘର ଫ୍ରଣ୍ଟରେ ଆମର ଡାଇନିଂ ପଡ଼ିଛି। ତ ଓଭରାଲି ଦେଖିଲେ ଏମିତି ହିଁ ରୁମ୍ଟା ଦେଖାହେଉଛି। ତ ଏଣ୍ଟ୍ରି କଲେ ଏପଟ ସାଇଡ଼୍କୁ, ତ ଲେଫ୍ଟ ସାଇଡ଼୍ରେ ଗୋଟେ ଏମିତି ସେଲ୍ଫ ମୁଁ ଟଙ୍ଗେଇ ଦେଇଛି। ତ ଏଇଠି କିଛି ଶୋ ପିସ୍ ଆଉ କିଛି ମାନେ ଯେମିତିକି ଚଷମା କି ମାନେ ହଜବେଣ୍ଡଙ୍କର ଘଣ୍ଟା ଫଣ୍ଟା ଏଇଠି ସବୁ ସେ ରଖିଦିଅନ୍ତି। ତ ଏଇଟା କ୍ଲୋଜ୍, ଏଠି କିଛି ମେଡ଼ିସିନ ସେ ରଖିଛନ୍ତି। ତ ଯେଉଁଟାକି ଡେଲି ୟୁଜ୍ ହେଉଛି ମେଡ଼ିସିନ, ତ ମୁଁ ଏଇଟା ଏଇଠି ରଖିଦିଏ। ତାପରେ ଏପଟ ସାଇଡ଼୍ରେ ରୋଷେଇ ଘର, ଜଷ୍ଟ ନର୍ମାଲ୍ ରୋଷେଇ ଘର, ଯେମିତି ଛୋଟ ଛୋଟ ରୋଷେଇ ଘର କ୍ୱାର୍ଟରରେ ମିଳେ ସେମିତି। ତ ଏଇଠି ମୋର ଇଣ୍ଡକ୍ସନ୍, ରୁଟି ମେକର୍, ସେପଟ ସାଇଡ଼୍ ଗ୍ରାଇଣ୍ଡର, ଆଉ ଯେମିତି ଦେଖିଛନ୍ତି ଆପଣ ମୋର ରୋଷେଇ ଘରେ ଯାହା ସବୁ ଥାଏ। ଗୋଟେ ସେଲ୍ଫରେ ମୁଁ ଡବା ଫବା ରଖୁଛି। ତ ଏଇଠି ଲଞ୍ଚ ବନେଇଥିଲି, ତ ରୁଟି ତରକାରୀ, ତ ତାର ଇଏ ଗୁଡ଼ାକ, କିଛି ବାସନ ଅଛି ସିଙ୍କରେ। ତ ବାସନ ଷ୍ଟାଣ୍ଡଟାକୁ ମୁଁ ଏପଟ ସାଇଡ଼୍ରେ ଟାଙ୍ଗି ଦେଇଛି।
ତା ତଳକୁ ମୁଁ ଆଉ ଗୋଟେ ବାସନ ଝୁଡ଼ି ରଖିଛି। ଆଉ ଯେମିତି ମଡୁଲାର କିଚେନ୍ ତ ଏଇଟା ନୁହେଁ, ଜଷ୍ଟ ନର୍ମାଲ୍ କିଚେନ୍। ତ ତଳେ ସବୁ ଜିନିଷକୁ ମୁଁ ଷ୍ଟୋର୍ କରିକି ଯେତିକି ଦରକାର ମୁଁ ସେତିକି ରଖିଛି। ଯେଉଁଟାକି ଡେଲି ୟୁଜ୍ ହେଉଛି ସେମିତି ଜିନିଷ ଗୁଡ଼ା ମୁଁ ଏମିତି ଏଇଠି ତଳେ ହିଁ ରଖିଦେଇଛି। ତ ଓଭରାଲି ଦେଖିଲେ ରୋଷେଇ ଘରଟା ଏମିତି ହିଁ ଦେଖାହେଉଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ତାର ଏପଟ ସାଇଡ଼୍ରେ ମୁଁ ଆପଣଙ୍କୁ ତ ଦେଖେଇଲି ସବୁ, ତ ଆଉ ଥରେ ବି ଦେଖେଇ ଦେଉଛି। ତ ଏଇଟା ଗୋଟେ କ୍ୟାଲେଣ୍ଡର ଥିଲା, ମୁଁ ତ ଡାଇନିଂ ପାଖରେ ତାକୁ ଟାଙ୍ଗି ଦେଇଛି। ତ ଏଇଟା ଡାଇନିଂ, ତା ଉପରେ ମୁଁ କିଛି ସଜେଇ ପାରୁନି ମୋ ଝିଅ ପାଇଁକା, କାହିଁକିନା ସେ ଟାଣି ଟୁଣିକି ପୁରା ଫୋପାଡ଼ି ଦେବ। ସେଥିପାଇଁ ଛୋଟ ଛୁଆ ପାଇଁକା ମୁଁ ବେଶୀ କିଛି ରୁମ୍କୁ ସଜଉ ବି ନାହିଁ, କାହିଁକିନା ବହୁତ ନଷ୍ଟ କରିଦେଉଛନ୍ତି ଭାଙ୍ଗିକି। ତାପରେ ଏପଟ ସାଇଡ଼୍ରେ ବେଡ଼ରୁମ୍, ଏଇଟା ବି ମୁଁ ଆଗରୁ ଗୋଟେ ଦୁଇଟା ଭିଡ଼ିଓରେ ଆପଣଙ୍କୁ ଦେଖେଇ ଦେଇଛି। ରୋଷେଇ ଘରର ଠିକ୍ ମାନେ ଫ୍ରଣ୍ଟରେ ଏପଟେ ରହିଛି ବେଡ଼ରୁମ୍, ସେଇଟା ହେଉଛି ଡାଇନିଂ ଏରିଆରୁ ପୁରା କନେକ୍ଟ। ତ ବେଡ଼ରୁମ୍ରେ ପଶିଲେ ଲେଫ୍ଟ ସାଇଡ଼୍ ମୋର ଗଡ଼ରେଜ୍ ରହିଛି, ତାପରେ ସେଲ୍ଫ ସାଇଡ଼୍ରେ ବାଥରୁମ୍। ତ ଏମିତି ରୁମ୍ ଦୁଇପଟ ସାଇଡ଼୍ ମାନେ ୱିଣ୍ଡୋ ଅଛି, ତାକୁ ମୁଁ ସ୍କ୍ରିନ୍ ଦେଇ ଦେଇଛି। ତ ଏମିତି ବେଡ଼୍, ମୁଁ ବେଡ଼୍ରେ ସବୁବେଳେ ପ୍ରିଫର୍ କରେ କି ବେଡ଼ସିଟ୍ ଆଉ ପିଲୋ କଭର୍କୁ ମାନେ ମ୍ୟାଚ୍ କରିକି ରଖିବା ପାଇଁ ମୋତେ ଭଲ ଲାଗେ। ସେମିତି ଓଲଟା ପାଲଟା ଲଗେଇଲେ ମୋତେ ବିଲକୁଲ ବି ଭଲ ଲାଗେନି। ତ ଯେହେତୁ ଆମ ସମସ୍ତଙ୍କୁ ଜାଗା ହୁଏନି, ତ ଦୁଇଟା ବେଡ଼୍ ଏଇ ରୁମ୍ରେ ପଡ଼ିଛି। ତ ଏପଟେ ମୁଁ ଦେଖେଇ ଦେଉଛି, ଏପଟେ ଡ୍ରେସିଂ ଟେବୁଲ୍ ଅଛି। ଡୋର୍ର ଲେଫ୍ଟ ସାଇଡ଼୍ରେ ଗଡ଼ରେଜ୍, ରାଇଟ୍ ସାଇଡ଼୍ରେ ଡ୍ରେସିଂ ଟେବୁଲ୍ ଅଛି। ତ ଡ୍ରେସିଂ ଟେବୁଲ୍ ଉପରେ ମୁଁ ଯେତିକି ଜିନିଷ ଅଳ୍ପ ରଖିଛି ନା, ଆଉ ସବୁ ସେଲ୍ଫରେ ହିଁ ରଖିଛି। ତାପରେ ରୁମ୍ଟା ଓଭରାଲି ଏମିତି ହିଁ ଦେଖାଯାଉଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଉ ଥରେ। ଫ୍ରଣ୍ଟରେ ବାଥରୁମ୍ଟା ଅଛି, ଏଇଟା ହେଉଛି ୱେଷ୍ଟର୍ଣ୍ଣ ବାଥରୁମ୍ଟା। ଆଉ ହଲ୍ରେ ମାନେ ଡାଇନିଂ ଏରିଆରେ ଯେଉଁଟା ଅଛି ସେଇଟା ହେଉଛି ମାନେ ଇଣ୍ଡିଆନ୍ ବାଥରୁମ୍। ତ ସେଠି ସେଲ୍ଫରେ ମୁଁ କିଛି ମାନେ ଏକ୍ସଟ୍ରା ଜିନିଷ ରଖିଛି, ତାକୁ ଧୂଳି ପଡ଼ିଯିବ ବୋଲିକା ସ୍କ୍ରିନ୍ ଦେଇଦେଇଛି ଏମିତି। ତ ଏପଟ ସାଇଡ଼୍ରେ ବାଲକୋନି, ଠିକ୍ ଡ୍ରେସିଂ ଟେବୁଲର ସାଇଡ଼୍ରେ ମାନେ ବାଲକୋନିକୁ ଯିବା ପାଇଁ ରାସ୍ତା। ତ ସେଇଟା ବେଡ଼୍ ପଡ଼ିଯାଇଛି ବୋଲି ବେଶୀ ମାନେ ସ୍ପେସ୍ ବାହାରେନି, ତ ଅଳ୍ପ ସ୍ପେସ୍ ଅଛି, ଆମକୁ ହେଇଯାଏ। ତ ବାଲକୋନିଟାକୁ ମୁଁ ଏମିତି କ୍ଲିନ୍ କରିକି ସେଠି ଏମିତି ଫୁଲ କୁଣ୍ଡ ରଖିଦେଇଛି କିଛି। ତ ବେଶୀ ବଡ଼ ବାଲକୋନି ତ ନୁହଁ, ଛୋଟିଆ ବାଲକୋନି। ତ ଏଠି ମାନେ ସାପ ପ୍ରବଳ, ତ ମୁଁ ନେଟ୍ ଦେଇଦେଇଛି ସେପଟ ସାଇଡ଼୍ରେ, କାହିଁକିନା ଖୋଲା ରହୁଛି, ସେଠି କିଛି ଡୋର୍ ନାହିଁ। ତ ବାଲକୋନିରୁ ଆସି ସାରିଲା ପରେ ଡ୍ରେସିଂ ଟେବୁଲ୍, ଡ୍ରେସିଂ ଟେବୁଲ୍ର ଠିକ୍ ସାଇଡ଼୍ରେ ଡୋର୍। ତ ଡୋର୍ରୁ ଆମେ ମାନେ ଆସିଗଲେ ବାହାରକୁ। ପୁରା ରୁମ୍ଟାକୁ ଓଭରାଲି ଦେଖିଲେ ଏମିତି ଦେଖାହେଉଛି। ମୁଁ ଆପଣଙ୍କୁ ଆଉ ଥରେ ଡୋର୍ ପାଖରୁ ଦେଖେଇ ଦେଉଛି। ତ ଏଇ ରୁମ୍ରୁ ବାହାରକୁ ଗଲେ ଏପଟ ସାଇଡ଼୍ ଆଉ ଗୋଟେ ରୁମ୍ ଅଛି। ଏମିତି ବାହାରକୁ ପଳେଇ ଆସିଲା ପରେ ତ ମୁଁ ଏଠି ସବୁ ରୁମ୍ରେ ଦେଇଦେଇଛି, ସ୍କ୍ରିନ୍ ଦେଇଦେଇଛି। ମୋତେ ଭଲ ଲାଗେ ଏମିତି ସ୍କ୍ରିନ୍ ଦେଇକି ରଖିଲେ। ତ ଏପଟ ରୁମ୍ ଭିତରେ ଏଇଟାକୁ ଆମର କୌଣସି ମାନେ ବେଡ଼ରୁମ୍ ନାହିଁ, ଏଠି ପିଲାମାନେ ପଢ଼ାପଢ଼ି କରନ୍ତି। ମୁଁ ମାନେ ଆଉ ଗୋଟେ ଗଡ଼ରେଜରେ ଡ୍ରେସ୍ ଫ୍ରେସ୍ କିଛି ରହିଛି। ଆଲଣା ଯେଉଁ ଅଛି ସେଇଟା ବି ଏଇ ରୁମ୍ରେ ହିଁ ରହିଛି। ଏଇଠି ଡ୍ରେସ୍ ଚେଞ୍ଜ ଫେଞ୍ଜ ସବୁ କରନ୍ତି। ତ ଏଠି କିଛି ଏକ୍ସଟ୍ରା ଡ୍ରେସ୍ ଫ୍ରେସ୍ ମୁଁ ସବୁ ଏମିତି ରଖିଦେଇଛି ଥାକରେ ଫୋଲ୍ଡ କରିକି, କାହିଁକିନା ସ୍ପେସ୍ ହେଉନି ଆଉ ରଖିବାକୁ କେଉଁଠି ବୋଲି। ତ ଏପଟେ ଆଲନାଟା ରହିଛି, ଆଲନା ଉପରେ ବି କିଛି ଡ୍ରେସ୍ ଫୋଲ୍ଡ ହେଇକି ରହିଛି। ତ ଏପଟେ ହଜବେଣ୍ଡଙ୍କର ମାନେ ପଢ଼ାପଢ଼ି ତାଙ୍କ ବହିପତ୍ର କିଛି ରହିଛି। ତ ତା ସାଇଡ଼୍ରେ ମାନେ ମୋ ପୁଅର ଯେଉଁ ଷ୍ଟଡି ଟେବୁଲ୍ ସେଟାକୁ ବି ରଖିଦେଇଛି। ତ ହଜବେଣ୍ଡ ସେଠି ନିଜେ ପଢ଼ନ୍ତି ଆଉ ତାକୁ ବି ଏଠି ପଢ଼ାନ୍ତି। ତ ତାପରେ ଏଠି ସାଇଡ଼୍ରେ ଗୋଟେ ତାର ଷ୍ଟଡି ଟେବୁଲ୍ ସାଇଡ଼୍ରେ ଗୋଟେ ମିରର୍ ଅଛି। ତ ମୁଁ କହିଲି ନା, ଏଇ ରୁମ୍ରେ ଡ୍ରେସ୍ ଚେଞ୍ଜ ଫେଞ୍ଜ କରନ୍ତି। ତ ମାନେ ଦରକାର ହେଲେ ଏକ୍ସଟ୍ରା କେତେବେଳେ ଆଉ କିଏ ଆସିଲେ ବି ରୁମ୍ରେ ଚେଞ୍ଜ କରିକି ତାଙ୍କ ମିରର୍ ଫିରର୍ରେ ରେଡ଼ି ହେଇକି ଯାଆନ୍ତି। ତ ସେଥିପାଇଁ ଗୋଟେ ମିରର୍ ବି ରୁମ୍ରେ ରଖିଦେବି। ବାହାରି ଆସି ସାରିଲା ପରେ ତା ଫ୍ରଣ୍ଟରେ ଡାଇନିଂ ଏରିଆ। ତ ଡାଇନିଂ ଏରିଆକୁ ଦୁଇଟା ରୁମ୍ କନେକ୍ଟ ହେଇଛି।
ତ ଗାଇଜ୍, ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗିଥିବ, ଭିଡ଼ିଓଟା ଗୋଟେ ଲାଇକ୍ କରିଦେବେ। ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ଭିଡ଼ିଓଟାକୁ ସେୟାର ମଧ୍ୟ କରିଦେବେ। ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ତ ମୁଁ ଆପଣଙ୍କୁ ଘରର ଟୁର୍ ଦେଖେଇଦେଲି। ଯଦି କିଛି ଭୁଲ ଭଟକା ସେଥିରେ କରିଥାଏ, ତେଣୁ ଆଗତୁରା ସରି କହିଦେଉଛି। ଆଉ ତାପରେ ଆପଣଙ୍କୁ କେମିତି ମାନେ ଭିଡ଼ିଓଟା ଲାଗିଲା, ମୋତେ ସେଇଟା ବି କମେଣ୍ଟ କରିକି କହିବେ, କାହିଁକିନା ଏଇଟା ତ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର, ସେଥିପାଇଁ ଆମେ ବେଶୀ ଜିନିଷ ବି ଆ ଦେହରେ ରଖିପାରିବୁନି। ରଖିଲେ ଆମକୁ ହିଁ ପ୍ରୋବ୍ଲେମ୍ ହେବ। ରଖିବାରେ କିଛି ଅସୁବିଧା ନାହିଁ, କିନ୍ତୁ ରଖିଲେ ଆମକୁ ପ୍ରୋବ୍ଲେମ୍ ହେବ ତାକୁ ସିଫ୍ଟିଂରେ, କାହିଁକିନା ଜବ୍ରେ କୁଆଡ଼େ ଟ୍ରାନ୍ସଫର୍ ହେବ ତାର ତ ଆମେ କହିପାରିବୁନି। ତ ସିଫ୍ଟିଂରେ ମାନେ ପ୍ରୋବ୍ଲେମ୍ ହେଉଛି। ଜିନିଷ ବେଶୀ ରଖିଲେ ମାନେ ଟ୍ରାନ୍ସପୋର୍ଟରେ ସବୁ ଅଧା ଜିନିଷ ଭାଙ୍ଗି ହିଁ ଯାଉଛି। ତ ସେଥିପାଇଁ ବହୁତ ଜିନିଷ ଏମିତି ବହୁତ ମାନେ ସିଫ୍ଟିଂ ଟାଇମ୍ରେ ଭାଙ୍ଗି ମୋର ଯାଇଛି। ତ କ୍ୱାର୍ଟରରେ ତ ବହୁତ ପ୍ରୋବ୍ଲେମ୍ ହେଉଛି ଆମକୁ, କିନ୍ତୁ କ'ଣ କରିବା, ରହିବାକୁ ପଡ଼ିବ। ତ ଦେଖିଲେ ଯଦି ଭଲ ଲାଗିଥିବ, ମୋତେ ସେଇଟା ବି କମେଣ୍ଟ କରିକି କହିବେ। ଆଉ କ'ଣ ଦେଖିବାକୁ ଚାହୁଁଛନ୍ତି, ସେଇଟା ବି କମେଣ୍ଟ କରିକି କହିବେ। ଆଉ ଭିଡ଼ିଓଟାକୁ ଲମ୍ବା କରିବିନି, ଭାବୁଛି ଭିଡ଼ିଓଟା ବହୁତ ବଡ଼ ହେଇଯାଇଥିବ ବୋଲି। ତେବେ ରହିଲି ଆଜି ପାଇଁ, ବାଏ ବାଏ।